ଦ୍ୱିତୀୟ ବିବାହ କରିବେ ବର୍ଷା ପ୍ରିୟଦର୍ଶିନୀ। ବର୍ଷା ବି ପିନ୍ଧିବେ ଆଉ କାହା ନାଁର ସିନ୍ଦୁର।
ନମସ୍କାର ଓଡ଼ିଶାବାସୀ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜ୍ଞା, ମୁଁ ତ ଭଲରେ ଅଛି। ଆଉ ଛାଡ଼ନ୍ତୁ ସେସବୁ କଥା, ଭଲ ମନ୍ଦ ପଚାରିବେନି। ଚାଲନ୍ତୁ ଏବେ ମେନ୍ ଟପିକ୍ ଉପରକୁ ଯିବା। ମାନେ ବର୍ଷା ମ୍ୟାଡ଼ାମଙ୍କ ସିନ୍ଥିରେ ଏବେ ଲାଗିଲା ନୂଆ ସିନ୍ଦୁର। ଆଙ୍କ ମତ ଆଙ୍କର ତ ନୂଆ ସେଟିଂ ହେଇଗଲା। ଛାଡ଼, ଆଙ୍କ କଥା ଆଉ ଚିନ୍ତା କରିବାନି। ଏବେ ଚାଲନ୍ତୁ ଆଙ୍କୁ ଦେଖିବା, ମାନେ ବର୍ଷା ଦିଦିଙ୍କୁ। ବର୍ଷା ଦିଦିଙ୍କର ଆଙ୍କର ନୂଆ ବାହାଘର ହେଲା, ଆଉ ତାଙ୍କର ପୁଣି ନୂଆ ବାହାଘର ହବ ନା ନାହିଁ? ଆଉ ସିଏ ପୁଣି ସୁଖରେ ସଂସାର କରିବେ ନା ନାହିଁ? ଆଉ ସେଇଭଳି ବା ଇଏ ଯେମିତି ସୁଖ କଲେ, ସିଏ ବି ସେମିତି ସୁଖ କରିବାକୁ ଯାଉଛନ୍ତି। ମାନେ ଯାଉଛନ୍ତି କି କଲେ ଆମେ ଜାଣିନୁ। ଚାଲୁନାହାନ୍ତି, ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟି ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଓ ବର୍ଷା ଦିଦି ବାହା ହେଇପାଇଲେ, ତାଙ୍କ ସିନ୍ଦୁର ଲାଗିପାଇଲା କି ନାହିଁ, ଆପଣମାନେ ଭିଡ଼ିଓ ଦେଖିଲେ ସବୁ ସମ୍ପୂର୍ଣ୍ଣ ଭାବେ ଦେଖିଲେ ଜାଣିପାରିବେ।
ପ୍ରଥମ ବିବାହର ବିଚ୍ଛେଦ ହେଲା ପରେ ଏବେ ଦ୍ୱିତୀୟ ବିବାହ କରିବାକୁ ଯାଉଛନ୍ତି ବର୍ଷା ପ୍ରିୟଦର୍ଶିନୀ।
ଆଉ ଦେଖିଲ ସାଙ୍ଗମାନେ, ଆଉ ମୁଁ କହୁଥିଲି ନା, ବର୍ଷା ଦିଦି ଆମର ଯାଉଛନ୍ତି ଦ୍ୱିତୀୟ ବିବାହ କରିବାକୁ। ଆଉ ପ୍ରଥମ ବିବାହ ତ ବିଚ୍ଛେଦ ହେଇଗଲା, ସେ ଛାଡ଼। ମାନେ ବାହା ହେଇକି ରହିଥିଲେ, କିନ୍ତୁ ଛାଡ଼ପତ୍ର କ'ଣ ପାଇଁ ହେଲା ଆମେ ଜାଣିନୁ, କିନ୍ତୁ ହେଇଗଲା ତ। ଆଉ ଯାହା ହେଲା ଭଲ ହେଲା। ଠାକୁର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ସିଏ ଏବେ ହାତକୁ ଦି ହାତ ହେଇଗଲେ, ଇଏ ଚାଲିଲେ ଏବେ ହାତକୁ ଦି ହାତ ହେବେ। କେବେ ହେବେ, କ'ଣ ହେବେ, ସେ କଥା ଆମେ ଜାଣିନୁ। ବର୍ଷା ଦିଦି ଆମକୁ ବି ଫାଇନାଲ କରି ସେ କଥା କହିନାହାନ୍ତି। ତେବେ ଭିଡ଼ିଓରେ କହିବେ ବୋଧେ ଆଗକୁ। ଆଉ ଆମେ ଖାଲି ଅପେକ୍ଷା କରି ରହିଛୁ କେତେବେଳେ କହିବେ। ଆମେ କହିଲେ ଆମେ ଆପଣମାନଙ୍କୁ ଜଣେଇବୁ।
ତେବେ ଆପଣ ତ ଜାଣିଥିବେ, ଅନୁଭବ ଠାରୁ ଅଲଗା ହୋଇଯାଇଛନ୍ତି ବର୍ଷା ପ୍ରିୟଦର୍ଶିନୀ। ଏହା ଭିତରେ ଦ୍ୱିତୀୟ ବିବାହ କରିନେଇଛନ୍ତି ଅନୁଭବ।
ବୁଝିଲ ସାଙ୍ଗମାନେ, ଏଇ ଦୁନିଆରେ ଏକା ହେଇକି ବଞ୍ଚିବା କେତେ କଷ୍ଟ କହିଲ। ଆଉ ଅନୁଭବ ମହାନ୍ତି ଆଉ ଜମା ବରଦାସ୍ତ କରିପାରିଲେନି। ସେଥିପାଇଁ ବା ସେ ଯଥା ଜଲ୍ଦି ଯଥା ଜଲ୍ଦି ପୁଣି ଓଡ଼ିଶାରେ ନୁହେଁ, ଦିଲ୍ଲୀ ଯାଇକି ପୁରା, ଛାଡ଼ ଆଉ କହିବିନି। ଆପଣମାନେ ତ ସବୁ ବୁଝି ସାରିଥିବେ, ସବୁ ଜାଣିଛନ୍ତି ତ ଆଉ କହିବି କ'ଣ ଆପଣମାନଙ୍କୁ କହିଲେ। ଆଉ ସିଏ ସେଥିପାଇଁ ଦିଲ୍ଲୀ ଯାଇକି ତାଙ୍କ ସିଏ ବାହା ହେଲେ। ଆଉ ଇଏ ବି ତାଙ୍କୁ ଦେଖିକି ଇଏ ସମ୍ଭାଳି ପାରିବେନି, ଇଏ ବି ସେମିତି ଯାଉଛନ୍ତି ବାହା ହେବାକୁ। ବାହା ହେଲେ କି ନାହିଁ, ଆପଣମାନେ ଖାଲି ଆଗକୁ ଦେଖନ୍ତୁ, ଆଗକୁ ଆଗ କ'ଣ ଘଟୁଛି, କ'ଣ ହେଇ ଚାଲୁଛି। ଆଉ ଆମେ ବି ଦେଖୁଛୁ, ଆଉ ଦେଖିଲେ ଆପଣମାନଙ୍କୁ ଜଣେଇବୁ।
ତେବେ ବର୍ଷା ବି ଆଉ କାହିଁକି ଏକଲା ରହିବେ? ସେ ବି ନିଜର ଜୀବନସାଥୀ ବାଛିବେ ଏବଂ ନିଜର ଜୀବନ ରଥକୁ ଆଗକୁ ବଢ଼ାଇବେ।
ବୁଝିଲ ସାଙ୍ଗମାନେ, ଆମ ଓଡ଼ିଆରେ ଗୋଟେ ଢଗ ଅଛି, ସରି, ଓଡ଼ିଆ ବର୍ଣ୍ଣବୋଧରେ ଗୋଟେ ଢଗ ଲେଖା ଅଛି। ଯେ ତତେ ମାରେ ତୁ ତାକୁ ନ ମାର, ମାରୁଥିବ ତାକୁ ଆନ, ଦେଖୁଥିବୁ ତୋର ବେନି ନୟନରେ, ଶୁଣୁଥିବ ଦୁଇ କର୍ଣ୍ଣ। ଆଜ୍ଞା, କିଛି ବୁଝିପାଇଲେ? ଆଉ ମୁଁ ଜାଣିଛି ବା କିଛି ବୁଝିପାରିନଥିବେ, ସେଥିପାଇଁ ମୁଁ ଆପଣମାନଙ୍କୁ ବୁଝେଇବି। ଦେଖୁନାହାନ୍ତି, ମହାନ୍ତି ବାବୁଙ୍କ ସମୟ ଆଇଲା। ସମୟ ଯେତେବେଳେ ଆଇଲା, ଖାଲି ବାଧିଲା ଭଳିଆ, ମାନେ ଶିରରେ ବାଜିଲା ଭଳିଆ କାମତକ ସବୁତକ କଲେ। ମାନେ ତାକୁ ଦେଖିକି ଆମ ବର୍ଷା ଦିଦି ଏତେ ନିରୀହ, ଏତେ ସରଳ ଯେ କିଛି ହୁଁ ଗୁ ପଦେ ପାଟି ଫିଟେଇଲେନି। ଆଙ୍କ ବେଳେ ତାଙ୍କ ବେଳ ସରିଗଲା, ସେ ଛାଡ଼ ସେ କଥା। ଆଉ ଆଙ୍କରେ ଯେତେବେଳେ ଆଇଲା, ମାନେ ଦ୍ୱିତୀୟ ବିବାହ କରେଇବା ଯେତେବେଳେ ଆଇଲା, ଦେଖିବା ଇଏ ବିବାହ କରିସାରନ୍ତୁ, ସିଏ ତାଙ୍କ ରିଆକ୍ସନ ଆକ୍ସନ କ'ଣ ରହୁଛି, ସେସବୁ ଆମେ ଆପଣମାନଙ୍କୁ ଜଣେଇବୁ। ଆଗକୁ ଦେଖାଯିବ। ଆପଣମାନେ ବି ସେସବୁ ଜାଣିବା ପାଇଁ ଭିଡ଼ିଓ ସହିତ, ଆମ ଚ୍ୟାନେଲ ସହିତ ଜଡ଼ିତ ରହିଥାନ୍ତୁ।
ସଂସାରରେ ସେ ବି ବଞ୍ଚିବେ। ଯେତେବେଳେ ସ୍ୱାମୀ ହାତ ଛାଡ଼ିଲା ପରେ ଦ୍ୱିତୀୟ ବିବାହ କରିସାରିଲାଣି, ସେତେବେଳେ ବର୍ଷା ସବୁ କଥାକୁ ପାଶୋରି ଦ୍ୱିତୀୟ ବିବାହ ପାଇଁ ମଧ୍ୟ ମନ ବଳାଇବା କଥା।
ନା ମୋ ସାଙ୍ଗମାନେ, ଆଉ ଜଣେ ଯଦି ଆମକୁ ଛାଡ଼ିକି ଖୁସିରେ ରହିପାରୁଛି ତ ଆମେ କାହିଁକି ନ ରହିପାରିବା କହିଲେ? ଆମେ ବି ସେଇ ମଣିଷ ନା, ଆମେ ବି ସେଇ ଜୀବନ ପାଇଛେ। ଆଉ ନା ଖାଲି ସିଏ ଜୀବନ ପାଏ, ତାଙ୍କ ଜୀବନ ଜୀବନ ନା ଆମ ଜୀବନ ପାଣି ପବନ? ନାଇଁ ମ, ସେ କଥା କିଛି ନାହିଁ। ଏଇଟା ପରା କଳି ଯୁଗ। ତମେ ଯାହାକୁ ଅଧିକ ଭଲ ପାଇବ, ସିଏ ତମରି ପଛରେ। ଛାଡ଼, ଆଉ କହିବିନି, ଆପଣମାନେ ସବୁ ବୁଝି ସାରିବେଣି। ଏବେ ଚାଲନ୍ତୁ ଆଗକୁ ଦେଖନ୍ତୁ।
ବର୍ଷାଙ୍କ ସୋସିଆଲ ମିଡ଼ିଆ ପୋଷ୍ଟରେ ଗଦା ଗଦା କମେଣ୍ଟ, ଯେଉଁଥିରେ ଦେଖିବାକୁ ମିଳୁଛି ବର୍ଷାଙ୍କୁ ପ୍ରୋତ୍ସାହନ କରୁଥିବାର ଦ୍ୱିତୀୟ ବିବାହକୁ ନେଇ। ଏନେଇ ବର୍ଷା କିଛି ମୁହଁ ଖୋଲି ନଥିଲେ ମଧ୍ୟ ବର୍ଷାଙ୍କୁ ଦ୍ୱିତୀୟ ବିବାହ ନେଇ ସମସ୍ତେ ମତ ଦେଉଛନ୍ତି।
ନାଇଁ ମୋ ସାଙ୍ଗମାନେ, ଆଉ ଯେତେ ହେଲେ ଆମମାନଙ୍କୁ କଷ୍ଟ ହବ ନା, ଯେତେ ହେଲେ ମଣିଷ ନା, ମଣିଷ ହେଇ ମଣିଷର ଦୁଃଖ ବୁଝିବାନି ଆଉ କ'ଣ ବୁଝିବା କହିଲେ? ଯଦି ଦୁଃଖଟା ନ ବୁଝିବା, ତାହେଲେ ଭଗବାନ ଆମକୁ ମଣିଷ ଜନ୍ମ ଦେଇଛନ୍ତି କ'ଣ ପାଇଁ କହିଲେ? ସେଥିପାଇଁ ତ ଫ୍ୟାନ୍ ମାନେ ଏତେ ଦୁଃଖ ନ ସହିପାରି ତାଙ୍କୁ କମେଣ୍ଟରେ ଜଣାଉଛନ୍ତି, ବର୍ଷା ମ୍ୟାଡ଼ାମ, ଆପଣ ଜଲ୍ଦି ବାହା ହେଇଯାଆନ୍ତୁ, ଜଲ୍ଦି ବାହା ହେଇଯାଆନ୍ତୁ। ସିଏ ବାହା ହେଇଗଲେ ଆପଣ ବି ବାହା ହେଇଯାଆନ୍ତୁ। ସିଏ ଯେମିତି ବାହା ହେଇକି ଖୁସିରେ ରହୁଛନ୍ତି, ଖାଲି ଭିଡ଼ିଓ ଗୋଟା ଗୋଟା କି ଗଦା ଗଦା କି ପୋଷ୍ଟ କରିଦେଇ ଯାଉଛନ୍ତି, ଆଉ ଆପଣ ବି ସେମିତି ଗଦା ଗଦା ଭିଡ଼ିଓ ବାହା ହେଇକି ଗଦା ଗଦା ଭିଡ଼ିଓ ପୋଷ୍ଟ କରିକି ତାଙ୍କୁ ଖାଲି ଦେଖେଇଲା ଭଳିଆ କାମତକ କରନ୍ତୁ।